ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୋର ବସି ଚା। ମୁଁ ତ ସକାଳୁ କେବେ କେବେ ଚା ପିଏ। ଆଜି ସକାଳୁ ସାର୍ ସ୍କୁଲ ଗଲେ ତ ତାଙ୍କ ପାଇଁ ଚା କରିଦେଇଥିଲି, ଆଉ ଟିକେ ବଳିଥିଲା, ତାକୁ ମୁଁ ଗରମ କରିଦେଇଛି କି ମୁଁ ପିଇଦେବି, ତାପରେ ରୋଷେଇ କରିବି। ଆଜି କ'ଣ ଅଛି? ପରିବା ଗୋଟେ ସପ୍ତାହ ରହିଲା ବେଳକୁ ସବୁ ଶୁଖି ଯାଉଛି, ପଚି ଯାଉଛି। ମୋ ଚା ଗରମ ହେଇଗଲାଣି, ମୁଁ ଢାଳିଦିଏ। ଚା ମୁଁ କପ୍ରେ ଢାଳି ନେଇଛି। ତାପରେ ବିସ୍କେଟ୍ ଦୁଇଟା ଗଳିକି ଖାଇଦିଏ। ଭାତ ବି ମୁଁ ବସେଇ ଦିଏ, ନହେଲେ ଲେଟ୍ ହେଇଯିବ। ମୋତେ ଏଇ ବଡ଼ କପ୍ରେ ପିଇବା ପାଇଁ କମ୍ଫର୍ଟେବୁଲ୍ ଲାଗୁଛି। ଛୋଟଟାରେ ହେଲେ, ଏଇଟାରେ ହେଲେ ମୋତେ ଲାଗୁଛି ଜଲ୍ଦି ଥଣ୍ଡା ହେଉଛି, ଆଉ ଛୋଟଟାରେ ଜଲ୍ଦି ଥଣ୍ଡା ହେଉନି। ସେଥିପାଇଁ ମୋତେ ଏଇଟାରେ ଭଲ ଲାଗୁଛି। ଆଉ ବିସ୍କେଟ୍ ଏଇଠି ଅଛି। ରୋଷେଇ ହେଲା ବେଳକୁ କେତେ ଟାଇମ୍ ହେଲା? 9:30।
ମୋର ଭାତ ହେଇସାରିଲା ପରେ ଆମେ ବୁଲିବା ପାଇଁ ପଳେଇ ଆସିଥିଲୁ ଉପରକୁ। ଆଜିର ଭ୍ୟୁ ଦେଖନ୍ତୁ, ବହୁତ ଦିନ ପରେ ଆଜି ଖରା ଦେଇଛି, 6-7 ଦିନ ପରେ। ଆଉ ଦିଦି ଏଇଠି ଦେଇଥିଲେ ଆମକୁ ସେଉ।
ଆଉ ବନ୍ଧାକୋବି ଭାଜିବି। ସାର୍ କେତେବେଳେ ଆସୁଛନ୍ତି କେଜାଣି। ଡାଲି ମୋର ଫୁଟିଲାଣି।
ଏଇଠି ମୁଁ ବସେଇଛି ମୁଗ ଡାଲି ଆଉ ମସୁରୀ ଡାଲି। ମୁଗ ଡାଲି, ମସୁରୀ ଡାଲିକୁ ମୁଁ ପ୍ରେସର୍ କୁକର୍ରେ ସିଝାଏନି। ଏଇଟା ତ ସାଙ୍ଗେ ସାଙ୍ଗେ ସିଝିଯାଏ ନା, ସେଇଥିପାଇଁ ମୁଁ କଡ଼େଇରେ। ଆଉ ପ୍ରେସର୍ କୁକର୍ରେ ସିଝେଇଲା ବେଳକୁ ମାନେ କେମିତି ଗୋଟେ ସେ ପିଛିଲା ପିଛିଲା ଟାଇପ୍ର ଲାଗେ, ସେଇଥିପାଇଁ ମୁଁ ସିଝାଏନି। ଆଉ ଏଇଟା ଯେଉଁ ଫମ୍ ବାହାରିଛି, ତାକୁ ମୁଁ କାଢ଼ିଦେବି। ଆଉ କହିଥିଲି ନା ଆଜି ମୁଁ ଭାଜିବି ବନ୍ଧାକୋବି, କିନ୍ତୁ ବନ୍ଧାକୋବି ଭଜା ହେବ, ତା ସାଙ୍ଗରେ ଗୋଟେ ଟୁଇଷ୍ଟ ବି ଅଛି। ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିବେ କ'ଣ ଟୁଇଷ୍ଟ ଅଛି। ବନ୍ଧାକୋବିକୁ ମୁଁ କାଟି ନେଲି। ତାପରେ ଆଳୁ ଦୁଇଟା ୟୁଜ୍ କରିବି। ଆଳୁକୁ ଚୋପା ତାର ଛଡ଼େଇକି ତାକୁ ଆଳୁକୁ ବି ଛୋଟ ଛୋଟ କାଟି ନେଉଛି। ତାପରେ ମୁଁ ଧୋଇନି ନା, ତାକୁ ଆରାମସେ ଧୋଇ ନେବି। ତାପରେ ସୋରିଷ ତେଲ ଟିକେ ପକାଇ ଦେଉଛି, ଆଉ ଗୋଟା ଜିରା ଆଉ ଗ୍ରୀନ୍ ଚିଲି ଆଉ ପିଆଜ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆଳୁ ଆଉ ବନ୍ଧାକୋବିକୁ କଡ଼େଇରେ ପକାଇ ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ କଭର୍ କରିନେବି, ଆଳୁ ଆଉ ବନ୍ଧାକୋବି ଯେମିତି ସିଝିଯିବ। ସିଝିଗଲା ପରେ ମୁଁ ଟମାଟୋ ଦେଇ ଦେଇଥିଲି। ତାପରେ ହଳଦୀ ଟିକେ ଦେବି ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା। ତାପରେ ସିଝିଗଲା ପରେ ତାକୁ ଗୋଟେ ଗିନାରେ କାଢ଼ି ନେବି। ତାପରେ ଅଣ୍ଡା ଦୁଇଟା ୟୁଜ୍ କରିବି ଆଉ ଅଣ୍ଡାକୁ ଗଳେଇ ନେବି। ଆର ଗଳେଇ ସାରିଲା ପରେ ପୁଣି ତାକୁ ଆମଲେଟ୍ ବନେଇବି। ମୁଁ ଯେବେ ବି ଆମଲେଟ୍ କରେ, ଫ୍ରାଏ ପ୍ୟାନ୍ରେ କରେ। ଆଜି କିନ୍ତୁ କଡ଼େଇରେ କରୁଛି। ଆଜି ଆମଲେଟ୍ଟାକୁ ଉଲଟେଇଲା ବେଳକୁ ଏତେ କଷ୍ଟ ହେଲା, ଉଲଟେଇ ହେଲାନି, ଭାଙ୍ଗିଗଲା ଲାଷ୍ଟରେ। ଆଉ ଦେଖନ୍ତୁ ଫାଇନାଲ୍ କେମିତି ଦେଖାଯାଉଛି ଆମଲେଟ୍ଟା।
ମୋର ରୋଷେଇ ସରିଗଲା, ଏବେ ଖାଇବି। ଏଇଟା ବନ୍ଧାକୋବି ଭଜା ଆଉ ବନ୍ଧାକୋବି ଆମଲେଟ୍। ବନ୍ଧାକୋବିର ଅଧା ଭଜା କଲି ଆଉ ଅଧା ଆମଲେଟ୍ କଲି। ବେଶୀ ବନ୍ଧାକୋବି ଫାଳେ ରାନ୍ଧିଥିଲି, ହେଲେ ବି ବେଶୀ ହେଇଗଲାନି। ଏତେ ବନ୍ଧାକୋବି କ'ଣ କରିବ? ଏଇଟା ଦେଖନ୍ତୁ, ଡାଲି ଭାତ ଆଉ ବନ୍ଧାକୋବି ଭଜା ଆଉ ଆମଲେଟ୍। ଖରାବେଳେ ସାର୍ ଖାଇନଥିଲେ ଭାତ, ସେ ଭାତ ତରକାରୀ ମୋର ସବୁ ଅଛି, ଏବେ ଖାଇଦେବା ସେଇଟା। ମୁଁ ଭାବୁଥିଲି ଆଜି ରୁଟି କରିଥାନ୍ତି ବୋଲି ରାତିରେ, ହେଲେ ସାର୍ ଦିନ ବେଳେ ଖାଇଲେନି, ଭାତ ରହିଯାଇଛି, ସେ ଭାତ ଏବେ ଖାଇବା। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।